ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ପ୍ରବୀଣ ଶିକ୍ଷାବିତ୍, ବିଶିଷ୍ଟ ଶିକ୍ଷକ ନେତା ଓ ମହାନ ସାରସ୍ୱତ ସାଧକ ଡକ୍ଟର ଭୋଳାନାଥ ରାଉତଙ୍କର ଆଜି ହେଉଛି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ପୁରୁଣାଗଡ଼ସ୍ଥିତ ପ୍ରଫୁଲ୍ଲ ପାଠାଗାର ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଭୋଳାନାଥ ରାଉତ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ଅଧ୍ୟାପନା ସ୍ଥାନୀୟ SVM କଲେଜରୁ ଆରମ୍ଭ କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଧ୍ୟକ୍ଷ ଏବଂ ଶେଷରେ କେନ୍ଦ୍ରାପଡ଼ା କଲେଜରୁ ପ୍ରାଧ୍ୟାପକ ଭାବେ ଅବସର ନେଇଥିଲେ। ଅଧ୍ୟାପନା ବ୍ୟତୀତ, ଶିକ୍ଷକ ନେତା ବ୍ୟତିରେକ ସେ ଥିଲେ ଜଣେ ପ୍ରଚଣ୍ଡ ସାରସ୍ୱତ ସାଧକ। ତାଙ୍କର ଅନେକ କାଳଜୟୀ ସୃଷ୍ଟି, ପ୍ରବନ୍ଧ ସେ ରଚନା କରି ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ଛାଡ଼ି ଯାଇଛନ୍ତି। ବିଶେଷ କରି ଜଗତସିଂହପୁର ଇତିହାସ ଅତୀତ ଓ ବର୍ତ୍ତମାନ ପୁସ୍ତକ ସଂକଳନ ତାଙ୍କ ଜୀବନର ଏକ ମାଇଲ ଖୁଣ୍ଟ କହିଲେ ଭୁଲ ହେବ ନାହିଁ। ଏହି ପୁସ୍ତକ ରଚନା କରି ସେ କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ଜଗତସିଂହପୁର ଜିଲ୍ଲାକୁ ସାରା ଓଡ଼ିଶାରେ ପରିଚିତ କରାଇବାରେ ସକ୍ଷମ ହୋଇଛନ୍ତି ଏବଂ ଏହା ଉତ୍ତର ପିଢ଼ି ପାଇଁ ଏକ ପାଣ୍ଡୁଲିପି ହେଇ ରହିଯିବ ଇତିହାସ ପୃଷ୍ଠାରେ କାଳ କାଳ। ତେଣୁ ଉତ୍ତର ପିଢ଼ିର ସାରସ୍ୱତ ସାଧକମାନେ, ସ୍ରଷ୍ଟାମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସାରସ୍ୱତ ସୃଷ୍ଟି କରିଚାଲିଲେ, ତାଙ୍କ ଆଦର୍ଶରେ ପରିଚାଳିତ ହେଲେ, ତାହା ହିଁ ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସେହି ମହାନ ଆତ୍ମା ପ୍ରତି ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉତ୍ତର ପିଢ଼ିର ଦାୟାଦମାନଙ୍କୁ ଆମେ ଆହ୍ୱାନ କରୁଛୁ।